ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ପାରିବେ ଆପଣ ଟିକେ ସେୟାର କରିଦେବେ। ଆଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମାଆଙ୍କର ଚ୍ୟାନେଲ, ନୂଆ ଚ୍ୟାନେଲ ଖୋଲି ଦେଉଛି। ଆଉ ଏତେ ଖରାରେ ଆଉ ମା ଆଉ କେତେ ଦିନ କାମ କରିବେ, ସେଥିପାଇଁ ଆଉ ମୁଁ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପଇସା ରୋଜଗାର କଲି, ଆଉ ମୋ ମା ବି ସେମିତି ରୋଜଗାର କରିବେ। ଆଉ କେତେ ଖରାରେ କାମ କରିବାକୁ ଯିବେ, କେତେ ଖରା ହେଉଛି, କଷ୍ଟ, ସେଥିପାଇଁ ମାଆଙ୍କର ଆଉ ଗୋଟେ ଚ୍ୟାନେଲ୍ ଖୋଲା ହେଉଛି। ଆଉ ଆପଣମାନେ ମାଆଙ୍କୁ ବେଶୀ ମାତ୍ରାରେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ମା ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ମାଆଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେଉଛି, ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମାଆଙ୍କ ଭିଡ଼ିଓ ଦେଖିବେ। ଆଉ ଆପଣମାନଙ୍କ ଭିତରୁ ଯିଏ ଫାଷ୍ଟ ଦେଖିକି ମାଆଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ, ଆଉ ମୁଁ ତାଙ୍କ ନାଁ କହିବି। ଆଉ ଆଗ ଭିଡ଼ିଓରେ, ଯେଉଁ କାଲି କରିବି ଯେଉଁ ଭିଡ଼ିଓରେ, ସେଇ ଭିଡ଼ିଓରେ ଆପଣଙ୍କ ନାଁ କହିବି, ଯେଉଁମାନେ ଫାଷ୍ଟ ସବସ୍କ୍ରାଇବ୍ କରିକି କମେଣ୍ଟ କରିଛନ୍ତି। ଆଉ ଚାଲ ଦେଖିବା କେମିତି ଆକାଉଣ୍ଟ କ'ଣ ତିଆରି ହେଉଛି ମାଆଙ୍କର ୟୁଟ୍ୟୁବ୍ ଆକାଉଣ୍ଟ। ଆଉ ଆମ ବାବୁ କରୁଛି, ବାପା ବସିଛନ୍ତି, ବାପା ସବୁ କହିଦେଉଛନ୍ତି। ମାଉସୀ କୁଆଡ଼େ ଯିବ? ଓହୋ, ପନିକି ଆଣିବାକୁ ଯାଇଛନ୍ତି ମାଉସୀ, କୋଉଠି ଛାଡ଼ିକି ପଳେଇ ଆଇଛନ୍ତି ବାହାରେ। ବାବୁ ତିଆରି କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। ଆଉ ମା ବସିଛନ୍ତି ଏପଟେ ଆଉ ବାପା ଏପଟେ।
ଇଏ ଜଙ୍ଗଲ
ଆଉ ଆଜି ବାପା ରୋଷେଇଆ ହେଇଛନ୍ତି, ବାପା ରୋଷେଇ କରିଛନ୍ତି ଆଉ ମା ବସିଛନ୍ତି, ମାଉସୀ ବସିଛନ୍ତି।
ମୋର ଟିକେ ସାର୍ଟ ଟିକେ ଖୋଲିଦିଅ, ଏଟା ଗରମ ଲାଗିଲା କେମିତି ଟିକେ।
ମୁଁ କ୍ୟାମେରାମ୍ୟାନ୍ ହେଇଛି। ବାବୁ ଟିକେ ଖୋଲିଦେ।
ବାବୁ।
ଖୋଲିଦେଲୁ?
କୋଉଠିକାର ରୋଷେଇଆ?
ବାବୁ ଏବେ ପିନ୍ଧିଦେଲା ଡ୍ରେସ୍। ବାପା ଏବେ ରୋଷେଇ କରିଛନ୍ତି, ପିଆଜ ଭାଜୁଛନ୍ତି ଆଉ ତାପରେ ଟମାଟର ପଡ଼ିବ, ମସଲା ଆଉ ଚିକେନ ରଖା ହେଇଛି ଏପଟେ। ଚିକେନ ହବ।
ତୁ ତ କହିସାରିଲୁଣି, ଯଦି ନ ପଡ଼ିଲା?
ହଁ।
ନ ପଡ଼ିଲା ଯଦି?
ଚିକେନ।
ଆଗତୁରା କହିସାରିଲି ଯେ ତାପରେ ଇଏଟା ପଡ଼ିବ, ସେଟା ପଡ଼ିବ, ଯଦି ନ ପଡ଼ିଲା?
ଆଉ ଏପଟେ ଦି ଅଣ୍ଡା, ସେଟା ହଉଛି ଅଣ୍ଡା। ବାପା, ଆଉ ଏଇ ଶାଗ ଟିକେ ପକେଇଦବା।
ହୁଁ। ଏଟା ପିତା ଲୋ।
ମତେ ଦେଖାଗଲାନି, ସେଥିପାଇଁ ମୁଁ ଏଇଠି ପଳେଇ ଆଇଲି। ମାଉସୀ, ହଁ ନା,
ରୋଷେଇ କରିବାକୁ ଯାଇଛି ନା ଲୋ, ସେଇ ଉପରେ ବସିଲେ।
ନାଇଁ
ପୁରା ନାଲି ନାଲି ଦେଖାଯାଉଛି।
ନା, ବାପା ରୋଷେଇ କରିଛନ୍ତି ନା, ବାପା ରୋଷେଇ କଲେ ସବୁ ଦିନ ଭଲ ଲାଗେ ନାଇଁ?
ଓ ଓହୋ।
ମା ରୋଷେଇଟା ଡେଲି ରୋଷେଇ କରୁଛନ୍ତି, କ'ଣ ଭଲ।
ହଁ।
ଏଇଟା ହଉଛି ଅଦା ରସୁଣ ପେଷ୍ଟ ମାଉସୀ କରିଛନ୍ତି। ଆଉ
ଦିଅ, ଅଦା ରସୁଣ ପେଷ୍ଟ ପକେଇ ଦିଅ।
ସେଇଟା ତ ଲୋ ଅଦା ରସୁଣ ଛେଚା ଆଉ ପେସ୍ କହୁଛି।
ପେଷ୍ଟ ହେଇଛି ଯାଇକି, ଆଉ ଟିକେ ଗୋଟେ ଗୋଟେ ରହିଗଲା, ଆଉ ଦି ତିନିଟା। ଟମାଟର ପଡ଼ିବ ବାପା?
ହୁଁ।
ଟମାଟର
ହଁ, ପଡ଼ିବ, ଟିକେ ଡେରିରେ ପଡ଼ିବ।
ଡେରିରେ।
ଟିକେ।
ନିଆଁ ଜଳୁନି ନା କଣ ବାପା?
ହଁ, ସେତିକି ଥାଉ, କେତେ ଜଳିବ। ହୁଁ, ଗୋଟେ ଥାଉ।
ଧନ ଲାଗି ପଡ, ଲାଗି ପଡ।
ଏଇଟା ହଉଛି
ଯାଦୁ କରିବା, ଯାଦୁ କରିବା ଧାନ, ଯାଦୁ ହବ ଦେଖିବ, ଯାଦୁ। ଏଟା ବାହାର କରନା ଟିକେ।
ଢାବା ମସଲା, ଏଇଟା ଢାବା ମସଲା, ଏଇଟା ଢାବା।
ହୁଁ।
ବାପା, ବାପା,
ଯାଦୁ ହେଲାନି।
ହୁଁ।
ଢାବା ମସଲା ପକେଇବା।
ଦେଶୀ ଗୋଟେ ପକେଇଦେଲେ ଯାଦୁ ହେଇଯିବ। ବାବୁ ଯାଦୁ କରିବ ଦେଖିବ।
ଏଇଟା ଢାବା ମସଲା ଟିକେ ପକେଇଦେଲୁ।
କାଇଁ ଲୋ ଯାଦୁ ହେଲା ନାଇଁ, ହେଲା ନାଇଁ।
ନା, ସେମିତି ନାହିଁ
ନାଇଁ।
ଆଉ ନାଇଁ, ସଇଲା।
ନାହିଁ, ଆଉ ନାହିଁ ବାପା,
ଅଛି ନା ଲୋ? ନାଇଁ, ମୁଁ ଆଣିନି।
ନାହିଁ ଆଉ।
ସେ ପୁଙ୍କ ନଳୀ କୋଉଠି ଅଛି? ପୁଙ୍କ ନଳୀରେ ପୁଙ୍କ।
ବାପା, ଧୂଆଁ ହେଲା, ଧୂଆଁ।
ହୁଁ।
ମାଉସୀ,
କି ଧୂଆଁ ଲୋ! ଧନ ନେଇ ଆଣିଲା।
ଏଇଟା
ସେଟା
ଓହୋ, ସେଟା ଗୋଟେ ଲାଇଟର ନେଇ।
ବାବୁ ଲାଇଟର ନେଇ ଆଇଛି ଗୋଟେ, ସେଟାକୁ ସବୁବେଳେ ଜଳଉଛି।
ଥାଉ ଥାଉ, ସେତିକି ନା ହେଇନି, ହେଇନି।
ଏଇ ତ ହେଇଗଲା ଆଉ।
ହେଇଗଲା। ଏ ନିଆଁରେ କାଢ଼ନ୍ତନି,
ଏଇ
ମାଉସୀ, ମସଲା ଗୋଳେଇ ଦେଲ?
ଗୋଳେଇ ଦିଅ। ଜିରା ଗୁଣ୍ଡ ଫିରା ଗୁଣ୍ଡ ସବୁ ଗୋଳା ସବୁ
ଆଉ ଢାବା ମସଲା ପକେଇଲ ମାଉସୀ? ନା। ବାପା, ଢାବା ମସଲା ପକେଇବା।
ସବୁ। ହଁ, ସବୁ ସେଠି ପକେଇଦିଅ।
ଆମର ଆଜି ଢାବା ମସଲା ପଡୁଛି। ଏଇଠି ନା ଏଇଠି?
ସେଇଠି କୋଉଠୁ ଆଣିଥିଲ?
ଏଇଠି ଢାବା ମସଲା ଇଏରୁ,
ଯାତ୍ରାରୁ?
ମେଳାରୁ ଢାବା ମସଲା ଆଉ ଚିପ୍ସ ପାଉଡର ଅଣା ହେଇଥିଲା। ହେଇ
ଏଟା ମା ରୋଷେଇ ଜାଣିନି, ନେଇ ଆସିଛି। କ'ଣ କରନ୍ତି? କାଲି ମୋତେ ଦେଖାଉଛି, କହୁଛି ଏଇଟା ଧଳା ଧଳା କ'ଣ ଦେଖାଯାଉଛି ଏ ମସଲାଟା? ନା, ମୁଁ ବି ଜାଣିନି ଏଟା।
ଯାହା ହେଲେ ବି ତ ଆଣିଛି ଆଉ ମୁଁ ତ ଜାଣିନି।
ଆଜି ନି ଦେଖ, ଏବେ ନି ଦେଖୁଛି, ଆଉ ଜୀବନରେ ଦେଖିନଥିଲି ଏମିତି କ'ଣ।
ନିଆଁ ଜୁଡ଼ାଲୋ।
ନିଆଁ। ବାପା ଆଜି ରୋଷେଇ କରୁଛନ୍ତି ବୋଲି ନିଆଁ ଜଳୁନି। ବାପା, ଗାଧେଇନ?
ଗାଧେଇକି ଆସିଥିଲି। ସେଠି ଆମର ସିନା ନଳକୂପ ଏଠି ଭାଙ୍ଗି ଯାଇଛି, ସେଠି ଚାଲିଛି କାମ ସାଇତ।
ବାବୁ, ଜାଣ ସେଇ ନଳଟା ଫୁଙ୍କିବା।
ରାନୀ, ଏଟା କ'ଣ କରୁଛୁ?
କୋଉଟା?
ଏଇଟା ହଁ,
ଅଣ୍ଡା।
ନିଆଁ
ଅଣ୍ଡା।
ଏଇଟା କ'ଣ? ଏଇଠି ହବ ଅଣ୍ଡା?
ହଁ ହଁ।
ହୁଁ, କ'ଣ
ଅଣ୍ଡା ରୋଷେଇ କରୁଛି ଏତେ ବଡଟାରେ ନା।
ଏତେ ବଡ଼ ଡିଶଟା ଫୁଲ ହେଇଯାଇଛି।
ପୁରା କଟଡି।
ମାଉସୀ,
ମାଉସୀ ଚିକେନ ତରକାରୀ କରୁଛି।
ମାସି ଚିକେନ ତରକାରୀ।
ବୁଝିଲୁ?
ହୁଁ, ଓହ୍ଲେଇ ଦେ।
ମାଂସ ଓହ୍ଲେଇ ଦେବ।
ହଁ,
ଏଇ ଚିକେନ ତରକାରୀ ଓହ୍ଲା ହବ।
ଧଣିଆ ପତ୍ର ଥିଲା ପରେ ନାହିଁ।
ନା।
ମାଉସୀ, ତାୱା ବସେଇଲ।
ଗରମ ମସଲା ଟିକେ ପକେଇ ଦେ। ଗରମ ମସଲା ପକେଇକି ଘାଣ୍ଟି ଦେ ଟିକେ। ଆହା,
ତରକାରୀ କରୁଛି।
ନିନା ଦୋକା
ଏବେ ବାପା ପକେଇବା ନା ବାପା, ଏବେ ସିଝିବ।
ଲାଷ୍ଟ ସେଇ ତଳ ତ
ଏନା ଦୋକା।
ଆମର ଚିକେନ ତରକାରୀ ହେଇଗଲା।
ମାଉସୀ, ତାୱା ଟିକେ ଇଏ କରି ଆଣ ମାଜିକି।
ଚିକେନ ତରକାରୀ ହେଇଗଲା।
ଚିକେନ ତରକାରୀ।
ଏବେ ଅଣ୍ଡା ହବ।
ଏଥିରୁ ଅଣ୍ଡା କ'ଣ କରୁଛି ରାନୀ? ସେ
ଏଇ ଅଣ୍ଡା ଅଣ୍ଡା ଆଉ ଗୋଟେ କାଇଁ ତାର ସେଇ ପାଣିରେ ଏବେ ହଉଛି, ପାଣିରେ ରଖା ହେଇଛି, ପାଣିରେ ସିଝିବ ନା।
ପାଣିରେ।
ମାଙ୍କର କ'ଣ ସେମିତି
ଚୁଲିରେ ସିଝିଲାନି, ସେଥିପାଇଁ ପାଣିରେ।
ନା, ଏଇଟା ଇଏଟା ଆଲୋ ଗରମ ହେଇଯାଇଛି। ଅଙ୍ଗାର ରଖିଦେଇଛି ଯେ ଗରମ ହେଇଯାଇଛି ଏଇଟା।
ହେଇ ଏବେ ଏଇଟା ପକାଲା ଅଣ୍ଡା। ଅଣ୍ଡା ଆମଲେଟ।
ମୋ ଅଣ୍ଡାରେ କାହିଁ ଲଗଉଛୁ?
ଅଲଗା ଅଲଗା ରୋଷେଇ କରନା।
ଚାମଚ ନାନି ଏଇଟା ଚାମଚ।
ତୁ ହାଣ୍ଡି ଡେକ୍ଚି କିଣିବୁ ଏତେ ଅଲଗା।
ମୁଁ ଆଉ କିଣି ପାରିବିନି।
ମୋର
ସେଇଟା ରୋଷେଇ କରୁଥିଲେ ପରା, ପାଣିରେ ରୋଷେଇ କରୁଥିଲେ ସମୁଦ୍ରରେ ଯାଇକି।
ତୋର କଣ ଅଛି?
ସବୁ ହାଣ୍ଡି ଡେକ୍ଚି ଅଲଗା ଅଲଗା ସବୁ ଏତେ ଗୁଡ଼େ କିଣିବାକୁ ପଡୁଛି।
ମୋର କେକ୍ ବାପା, କେକ୍ କେକ୍।
ହଳଦୀ
ମୋର ନେଇଗଲା। ନାହିଁ, ଏଇ ଚାମଚରେ ମାରିବି ଜାଣିଛୁ ନା।
ମାଡ଼ ଗୋଡ଼
ମାରାମାରି ନାହିଁ। ମାରାମାରି ହେଲେ ମୁଁ ଗୋଟେ ଗୁଟେ ନିଏ। ମାରାମାରି ହଉଛନ୍ତି।
ବାପା, ତମ ତରକାରୀ ଲାଗୁଛି। ସେ ହାତ ମାରୁଥିଲା ତମ ତରକାରୀକୁ, ଏଇ ହାତ ମାରୁଛି। ବାପା, ତମକୁ ଡରୁନି, ତମ ଆଗରେ ହାତ ମାରୁଛି। ମୁଁ ଅଣ୍ଡାରେ ହାତ ଟୋଟାଲ ଲଗାନି।
ନାଇଁ ବାବୁ, ସାନଟା ନା।
ନାଇଁ ନାଇଁ, ମାଡ଼ ଗୋଳ ହବନି ନା।
ଏଇ
ବାବୁ ସାନଟା ନା, ତାକୁ ଟିକେ ଦେ। ସେ ରୋଷେଇ, ସିଏ ବି ରୋଷେଇ କରିବ ନା।
ରୋଷେଇ କରିବ ନା।
ମିଶିକି ରୋଷେଇ କର ହେଲା, ମାଡ଼ ଗୋଳ ହବନି।
କାହିଁକି ମୁଁ ଇଏରେ ଲାଗୁଛି କଣ?
ହେଇଗଲା, ଏମିତି ଏମିତି କର। ଏଇ ମୁହଁରେ।
ତୁ ଆଗ ଲଗେଇଛୁ। ବାପା ଖଣ୍ଡ କରିଦେଲା, ଖଣ୍ଡ କରିଦେଲା ମୋର।
ହେଁ, ହଁ, ସେଇ ପେଟ ଧନ ସେ ତୁ ଲାଗେନି।
ଧନ,
ଖଣ୍ଡ କରିଦେଲା।
ଧନ, ତୁ ତା ସହିତ ଲାଗେନି, ତାର ଅଲଗା, ତୋର ଅଲଗା।
ହେଇଗଲା। ତୁ ଥରେ ନେ, ଏଇଟା ନେ।
ମୋର ଆହୁରି ଏଇଠି ଅଛି।
ଆଉ ଟିକେ ପାଣି ଢାଳ ତ ହେଇଯିବ।
ଷ୍ଟାର କରି, ଷ୍ଟାର ଷ୍ଟାର।
ହଁ,
ତୁ ହାତ ମାରନି ଟୋଟାଲ।
ଛୋଟ ଚୁଳୁଆ ପରି ହୁଁ ହୁଁ ହଉଛି।
ରାଗୁଛୁ କଣ ପାଇଁ?
ବଡ଼ ହେଇଗଲାଣି ପା, ଝଗଡ଼ା କାହିଁ ହଉଛ? ବଡ଼ ଝଗଡ଼ା ହବ।
ଗୋଟେ ଠୋକିନା ପକେଇବି।
ନାଇଁ ନାଇଁ, ସେମିତି ନାଇଁ, ଚୁପ୍। ସାଙ୍ଗ ସାଙ୍ଗ ପୁରା ପୁରା ମିଶିକି ଚଳିବ ହେଲା।
ସାଙ୍ଗ ସାଙ୍ଗ ସାଙ୍ଗ।
ସାଙ୍ଗ ନା।
ରୋଷେଇ କରିବ, ସାଙ୍ଗରେ ଖାଇବ। ମାର କେବେ ହବ?
ମୋର ହେଇନି।
ଆଉ କେତେ ସମୟ ଲାଗିବ? ମତେ ଭୋକ ଲାଗିଲାଣି ଯେ।
ଦିଅ, ଚାଲ ବାଢ଼ ଖାଇବା।
ହୁଁ, ବାଢ଼ିବା। ତୋର ହେଇନି।
ମାଉସୀ, ସେ ଡାଲି ଆଉ ଅମୃତଭଣ୍ଡା ସେପଟେ ରଖ, ଖରକି ଦେ।
ଏଇ ମୋର ଅଣ୍ଡା।
ହୁଁ,
ହୁଁ
ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲ, ସାଙ୍ଗେ ସାଙ୍ଗେ ଖାଇଦେଲ।
ଲୁଣ ହେଇଗନି।
ଧନ, ତୋର ଏଇଟା ନାଇଁ, ଧନର ବଡ଼ ବଡ଼।
ହୁଁ।
ନେ ଆ ଆ କର ବାବା, ଜଳେଇ ଦଉଛି, ଦୟା କରିକି ଦଉଛି।
ନାଇଁ ନାଇଁ,
ନେ ନେ, ନ ଖା।
ଦେ ଓହ୍ଲା ତୋର ନା ଓହ୍ଲେଇବୁନି?
ଦିଟା ଛୁଆ ସମ୍ଭାଳି ହଉନି, ଆ ଉ ଆ ଉ ମାଙ୍କଡ଼ ପରିକା ହଉଛି।
ତିନିଟା ଛୁଆ, ତିନିଟା ଛୁଆ, ତିନିଟା ଛୁଆ।
ସେଇ ଯୋଗୁଁ ବଡ଼ ଦିଦି ଆସିବନି। ବଡ଼ ଦିଦିକୁ ତମେ ଦି ଜଣ ମାରିବ।
ଇଏ ଅଲଗା ହେଇଯାଇଛି,
ହୁଁ।
ସାଙ୍ଗରେ ରହିନାହିଁ।
ମୋ ସହିତ ଯିଏ ଲାଗିବ ମୁଁ ଛାଡ଼ିବିନି।
ଧରିଥିବୁ ନାଇଁ? ହଉ,
ଦେଖ ରେ ଦେଖ। ହଁ, ତୁ ଏକା ଖାଉଛୁ।
ଏକା ଏକା ଖାଇ ଯାଉଛନ୍ତି।
ମୁଁ ଏକା ତିଆରି କରିଥିଲି, ଏକା ଖାଇଦେଲି।
ତୁ ଅଣ୍ଡା କିଣିବା ପାଇଁ ଯାଇଥିଲେ? ଅଣ୍ଡା କିଣିବା ପାଇଁ।
ଆମ ଘରେ କୁକୁଡ଼ା ଅଛି।
ହୁଁ। କାହିଁ ଦେଖାନା?
ଆମେ ଲୁଚେଇ ଦେଇଛୁ, ଆମେ ଲୁଚେଇ ଦେଇଛୁ ଆମ କୁକୁଡ଼ାକୁ।
ହୁଁ ହୁଁ
ସରିଗଲା।
ଆମର କୁନ୍ଦୁରିଟା ଫୁଲ ହେଇଗଲା ନା କଣ? କି ଫୁଲ ଏଇଟା? ନାଇଁ ଲୋ, ଫୁଲ ନାହିଁ।
ହୁଁ ହୁଁ
ମୁଁ ଭାବୁଛି କୁନ୍ଦୁରି ଫୁଲ, କୁନ୍ଦୁରି ଫୁଲ।
ବାହା ମୁଁ ହାଣ୍ଡି ପାଖରେ ବସି ବେଶୀ ଭାତ ଦିଆହବ ବୋଲି।
ହୁଁ।
ମୁଁ ଉଞ୍ଚାରେ ବସିବି, ଗାଣ୍ଡୁରେ ପିଡ଼ାରେ ଲୋ, ଉଞ୍ଚା ଟିକେ ବସିବି।
ଆଉ ହଉଛି ଏପଟେ ଅମଲେଟ, ଅଣ୍ଡା।
ବୁଲୁ
ଗୋଲ ଗୋଲ ଅଣ୍ଡା।
ଶୁଣ,
ବୋଲ ସାର୍।
ବୁଲୁ।
ଲୁଣ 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 ଲୁଣ।
ଲୁଣ ଲୁଣ ବୁଲୁମ ବୁଲୁମ ଲୁଣ ବୁଲୁମ। ସେଇଟା କଣ ଲୋ?
ଆଜି ଭଜା, ସକାଳର ଭଜା।
ନାଇଁ, ଇଏ ଥିଲା ଯେ କଣ ବରା ପରା ଥିଲା ଯେ। ହେଁ।
ମୋର
ନାହିଁ ନାହିଁ ନାହିଁ।
ମୋ ଭାଗ,
ମିରୁ କୋଉଠି ରଖିଛି? ମୁଁ ରଖିଛି, ଭୁଲି ଯାଇଥିଲି ଆଣୁଛି।
ଓ ସିଏ ଏକା ଖାଇବ ବୋଲି,
ବସ୍ତା ବସ୍ତା ଭିତରେ ରଖିଦେଇଛନ୍ତି ନା?
ସିଏ ଏକା ଖାଇବ ବୋଲି କହୁନଥିଲା ବୋଧେ।
ମୋର ଭାଗ ଥିଲା।
ଆମ୍ଲେଟରେ ଲୁଣ ପକେଇ ନଥିଲି, ଅଲଣା ଲାଗୁଛି।
ତୁନି ତୁନି।
ନା, ଆମ୍ଲେଟରେ ଲୁଣ ପଡ଼ିନି।
ହୁଁ।
ବାପା, ତୁମ ପିଠା। ବାପା, ଚିକେନ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି।
ହୁଁ।
ମୁଁ ରୋଷେଇ କରିଛି ନା। ଖରାପ ଲାଗୁଛି କହିଲେ ଅପମାନ ହବ ମୋର।
ଝାଳ ବୁଡି ଆମଲେଟ।
ଯଦି ଖରାପ ଲାଗୁଛି କହିବି, ମୋର ଅପମାନ ହେଇଯିବ।
ନା, ଲୁଣ।
ମୁଁ ଖାଇ ଦେଖି ନାହିଁ କେମିତି ଲାଗୁଛି।
ହୁଁ ହୁଁ ହୁଁ।
ହଁ।
ତରକାରୀ ରୋଷେଇ କରିବୁ। ହଁ, ଏଇ ଜାଳ ନାହିଁ, ଜାଳ ସବୁ ଧୋଇଦେଲି। ମୁଁ ତ କାମ କରି ଲୋକ ପଳେଇଲେ, ମାଉସୀ ହେରିକା ପଳେଇଲେ, ମାଉସୀ କାକା ପଳେଇଲେ। ଖରା ହଉଛି ନା, ସେଇ ଯୋଗୁ ସକାଳେ ଯିବା କହିଲେ। ହଉ, ଭାତ ଟିଫିନଟା ପୁରେଇ ଦିଏ, ପୁରେଇ ନାହିଁ।
ରାନୀ, ଆମର ସକାଳେ ସ୍କୁଲ ହେଇଗଲା। ହଁ, ଯାଉଛୁ। ଆଉ ତମେ ଇଏ ଭାତ ଖାଇବ। ହଁ, କିଛି ରୋଷେଇ ହେଇନି, ଆଳୁ ଫାଳୁ ପୋଡ଼ି ଦେବ ଟିକେ, ବିଲାତି ଫିଲାତି। ହଁ, ହଉ, ଯାଉଛୁ। ହଁ, ଆଉ ସକାଳେ ହେଇଗଲା ପା। ଆଉ ସକାଳେ ସବୁ ଯାଉଛନ୍ତି ସମସ୍ତେ ସକାଳେ, ଖରା ହେଉଛି ଦିନରେ ହେଲା। ସକାଳୁ ସକାଳୁ ଯିବୁ, ଖରା ବେଳକୁ ପଳେଇ ଆସିବୁ ହେଲା। ଧନ, ଧନରେ, ଏ ଧନ, ଯାଉଛୁ? ହଁ।
ବାପା କାମରୁ ଆସିକି ଶୋଇପଇଲେ ଏଇଠି।
ଭଲ ଖରାରେ ତ ବହୁତ ଖରା।
ଆଉ ବାପା, ଏଗୁଡ଼ା କ'ଣ କଲରା?
ଏଟା ଏ ଯୋଉ ମଟର ପଡୁନି ନା।
ହଁ,
ନିଶ୍ଚୟ ମାମୁଁ ଘରକୁ ଯାଇଥିଲେ।
ସବୁ ପନିପରିବା ନା?
ହୁଁ,
ଏଇ ସବୁ ଏଇଠି ପଇଛି, କେତେ ଗୁଡ଼ା ତଳେ ଅଛି ବାଇଗଣ ସବୁ।
ସକାଳେ ଯାଇଥିଲେ।
ଯେତେବେଳେ ସେ ତାଙ୍କର ଚାଷ ସେଠି କରିଛନ୍ତି ତ
ଓହୋ,
ହଁ
ଫୋପାଡ଼ି ଦଉଛନ୍ତି ସେ ପୋକରା ପୋକରା ଗୁରା।
ହଁ।
ହଁ, କହିଲି ମୁଁ ନେଇଯିବି
ପୁରା ଧଳା ହେଇଗଲି।
ବାପା, କଲରା ତ ପୋକ ଖାଏ ନା?
ହଁ, ଖାଆନ୍ତି ନା
ହଁ, ସେଟା ବି ପୋକ ଖାଇବ।
ଖାଆନ୍ତି। ଏଇଟା ଗୁଡ଼ା ତ ଭଲ ଭଲ କଲରା ହେଇ।
କଲରା।
ଭଲ ସବୁ ଯାକ କଣ ପୋକ ଖାଇଛନ୍ତି?
ଏଇଟା କି ଶାଗ କହିଲୁ?
ଏଇଟା ହଉଛି ମଟାଳ।
ମଟାଳ ଶାଗ।
ହଁ, ଝୋଳ କରିବା, ଝୋଳ କରିବା।
ଧନ, ଏଇଟା ମଟାଳ ଶାଗ। ମଟାଳ ଶାଗ ସହିତ ଖାଇବି କି।
କି ଟେଷ୍ଟି!
ମଟାଳ ଶାଗ, ମଟାଳ ଶାଗ ବିଲାତି ଝୋଳ।
ଓହୋ, ବାସ୍ନା ହେଲା। ହଁ,
ଖରା ଦିନେ ଖାଇବୁ, ଖରାରେ ଆସିଲା ପରେ ପଖାଳ ଭାତ କି ସ୍ୱାଦିଷ୍ଟ ଲାଗିବ।
ମୁଁ କଞ୍ଚା ଗୋଳେଇକି ଖାଇଦେବି।
ବଢ଼ିଆ ଶାଗ।
ମୁଁ କଡ଼ରେ ଜାକି ଦିଏ ଛୋଟବେଳେ ଏଇଗୁଡ଼ା ନା ବାପା, ଦାନ୍ତ କଡ଼ରେ ବଢ଼ିଆ ଲାଗେ, ଖଟା ଖଟା ଲୁଣ ପକେଇକି ଜାକି ନା। ଆଉ କ'ଣ?
ଶାଗ ଗୁରା
ମାଉସୀଙ୍କୁ କୋଉଠି ଛାଡ଼ିଦେଲ?
ବନ୍ଧାକୋବି ଦିଟା,
ସେ କାମ ପଟେ
ମାଉସୀଙ୍କୁ ବନ୍ଧାକୋବି ଛାଡ଼ିଦେ।
ବନ୍ଧାକୋବି।
ବନ୍ଧାକୋବି ଦିଟା।
ବାବୁ ଏବେ ଭାତ ଖାଇବ।
ମାଉସୀ, ମାଉସୀ।
ଧନ ଭାତ ଖାଉନି, ଏଇଟା ମତେ ରାଗ ଲାଗୁଛି। କାଲି ତୁ କାମ କରିବାକୁ ଯିବୁ, ମୁଁ ଥରେ ପାଠ ପଢିବାକୁ ଯିବି। ଭାତ ସିନା ଖାଇଲେ, ଭାତ ନ ଖାଇଲେ ପେଟ ଖରାପ ହେଇଯିବନି? ଆଉ ଭାତଟା କଣ ଆଉ ଭଲ ଲାଗିବ କେମିତି?
ଭାତ କଣ ମିଠା ଲାଗେ ନା?
ଭାତ କଣ ଚିନି ପକେଇବ ନା? ଯେମିତି ଭାତ ଲାଗିବା କଥା ସେମିତି ଲାଗିବ, ଆଉ କଣ କରିବା। ଏଇ ଆଜି ପନିପରିବା ଆଣିଛି, ତରକାରୀ ଯାହା କରୁଛ କର। ତରକାରୀ ନଥିଲା ବୋଲି ଖାଇବନି ନାଇଁ?
ମୁଁ ଖାଇଛି ବାପା ଦିଥର। ମୋର ଖାଇବା କଥା, ମୋ ଟାଇମରେ ମୁଁ ଖାଇଦେଇଛି। ଯିଏ ତାର ଖାଉ ନ ଖାଉ, ମୋର କ'ଣ?
ଚାବା
କହିଲେ ଯଦି ଶୁଣିବନି।
ଚାବା
ଟାଇମରେ ଖାଇବ ନା,
ଚାବା।
ଦେହ ଖରାପ ହେଇଯିବ।
ବାଇଗଣ ନା ମା?
ହୁଁ, ମାଉସୀ ପଚାରିଲେ
ମାଉସୀ କାହାନ୍ତି ମା? ମାଉସୀ ନ ଆସିଲେ ମଜା ହଉନି, ଭଲ ଲାଗୁନି ମାଉସୀ।
ଆସିବ କାକା ସହିତ।